ହ୍ୟାଲୋ ସାଙ୍ଗମାନେ, ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟୁଚର୍ ଟେକ୍ ଓଡ଼ିଆକୁ। ଦେଖ ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ଭୋଟର I card ଅଛି, ସେ ବି ବହୁତ ପୁରୁଣା ଅଛି ଆପଣଙ୍କ ପାଖରେ, ତ ଆପଣ ତାକୁ ନୂଆ କରି କରିପାରିବେ। କେମିତି କରିବେ, ଆସନ୍ତୁ ଆପଣଙ୍କୁ ବତାଉଛି। ଆପଣମାନେ ସିମ୍ପଲି ଗୁଗଲରେ ସର୍ଚ୍ଚ କରିବେ nvsp.in, ଯେଉଁଟାକି ଭୋଟର I କାର୍ଡ଼ର ଅଫିସିଆଲି ସାଇଟ୍। ସେଟା କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖକୁ PSP voter I କାର୍ଡ଼ର ଟୋଟାଲି ପୋର୍ଟାଲଟି ଖୋଲିଯିବ। ତଳେ ଲେଖା ହେଇଛି କ୍ଲିକ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଗୋଟେ ନିଜର ଗୋଟେ ଆକାଉଣ୍ଟ କ୍ରିଏଟ୍ କରିଦେବେ। ଠିକ୍ ଅଛି। ଯେମିତି ଦେଖନ୍ତୁ, ଆପଣ ଯଦି ଏଇଟା ଖୋଲିଲେ ଏମିତି ଆସିଲା, ଆପଣ ସିମ୍ପଲି ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କ ମୋବାଇଲ୍ ନମ୍ବର, ମେଲ୍ ID ମାଗିବ। ଦେଖନ୍ତୁ, ମୋବାଇଲ୍ ନମ୍ବର, ମେଲ୍ ID ଦେଲେ, କ୍ୟାପଚା ଦେଲେ, କଣ୍ଟିନ୍ୟୁ ମାରିଲେ, ଆପଣଙ୍କର ଏତିକି ହେଇସାରିଲା ପରେ ନେକ୍ସଟ ପେଜ୍ରେ ସେ ଆପଣଙ୍କୁ OTP ମାଗିବ। OTP ଦେଲେ ଆପଣଙ୍କର ଭୋଟର I card ଯେଉଁ ଆମର ରହିଲା, ଇଲେକ୍ସନ୍ କମିଶନ୍ ଯେଉଁ NVS ସାଇଟ୍ରେ ଆପଣଙ୍କର ଗୋଟେ ଆକାଉଣ୍ଟ ଖୋଲିଗଲା। ଆପଣ ଏତିକି କରିସାରିଲା ପରେ ଦେଖନ୍ତୁ, ସିମ୍ପଲି ମୁଁ ଯେମିତି କହୁଛି ଆପଣ ସେମିତି କରନ୍ତୁ। 5 ମାନେ 2 ମିନିଟ୍ ଭିତରେ ଆପଣଙ୍କର ପୁରୁଣା ଭୋଟର I କାର୍ଡ଼ଟା ନୂଆ ହେଇଯିବ। ଠିକ୍ ଅଛି, କିଛି ଭୁଲ କରିବେନି। ଦେଖନ୍ତୁ, ଆପଣ ସାଇନ୍ ଅପ୍ କରିସାରିଲା ପରେ ଆପଣ ଲଗ୍ଇନ୍ କରିବେ। ଠିକ୍ ଅଛି, ସେଇ ନମ୍ବର ଦେବେ ଯେଉଁ ନମ୍ବର ଆପଣ ଦେଇଥିଲେ। ନମ୍ବର ଦେଲେ, ପାସୱାର୍ଡ଼ ଆପଣ ଯାହା ଦେଇଥିବେ ସେତେବେଳେ ସେଇଟା ଦେବେ, କ୍ୟାପଚା ଦେଲେ। ଏତିକି ଦେଇସାରିଲା ଆପଣ OTP ମାରିବେ। OTP ମାରି ସାରିଲା ପରେ ଆପଣଙ୍କର ଟୋଟାଲି ମାନେ ରହିଲା NVSPର ଯେଉଁ ରହିଲା ଆପ୍ଲାଏ ଯେଉଁ ପେଜ୍ଟା ଆପଣଙ୍କ ପାଖକୁ ପଳେଇ ଆସିବ। ଦେଖନ୍ତୁ, ପଳେଇ ଆସିଲା। ଏଇଟା ହେଉଛି ଆମର। ଏଠି ଆପଣ ନୂଆ ବି କରିପାରିବେ, କରେକ୍ସନ୍ ବି କରିପାରିବେ, ଡାଉନଲୋଡ଼ ବି ସବୁ ହେଲା। ତ ଭିଡ଼ିଓରେ ଆପଣ ଖାଲି ବତେଇବେ ଆପଣ କେମିତି ହେଲା ପୁରୁଣା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେଉଁ ରହିଲା ଭୋଟର I କାର୍ଡ଼କୁ ନୂଆ କେମିତି କରିବେ। ଦେଖନ୍ତୁ, ତଳେ ଲେଖା ହେଇଛି ସିଫ୍ଟିଂ ଅଫ୍ ରେସିଡେଣ୍ଟ କରେକ୍ସନ୍ ଯେଉଁ ଲେଖା ହେଇଛି ଫର୍ମ 8, ସେଠି ଆପଣ କ୍ଲିକ୍ କରିବେ, ଯେଉଁଠିକି ସବୁ କରେକ୍ସନ୍ ହୁଏ। ଯେଉଁଠି କରେକ୍ସନ୍ ହୁଏ ତାର ଭିତରେ ସବୁ ଅଛି ଭାଇ, ଦେଖାଉଛି। ଦେଖନ୍ତୁ, ଏତିକି ସରିଲା। ଏତିକି ଆପଣ କରିସାରିଲା ପରେ ଦେଖନ୍ତୁ, କ୍ଲିକ୍ କଲେ ସେ ଆପଣଙ୍କୁ ପଚାରିବ ଫାଷ୍ଟ କ'ଣ କହିଲେ, ଆପଣ ଭୋଟର I card ନମ୍ବରଟା। ଆପଣ ଏଠି ସିମ୍ପଲି ଅଦର୍ସ ଇଲେକ୍ଟର ଉପରେ ମାରିକି ଆପଣ କରିବେ, ସେଲ୍ଫ ମାରିବେନି। ଠିକ୍ ଅଛି। ଏତିକି କଲେ, ଭୋଟର I card ନମ୍ବରଟି ଦେଲେ, ଯାହାର ବି ଆପଣ ଚାହୁଁଛନ୍ତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍କୁ କଲର୍ କରିବା ପାଇଁ। ଠିକ୍ ଅଛି, ଦେଲେ। ଦେଇସାରିଲା ପରେ ସବମିଟ୍ କରିବେ। ସବମିଟ୍ କଲେ ଆପଣ ଦେଖେଇଦେବ ଆପଣ ଭୋଟର I କାର୍ଡ଼ଟା କେଉଁଠି ଅଛି, କ'ଣ ଅଛି। ତଳେ ଆପଣ ସିମ୍ପଲି ଓକେ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଲେଖା ହେଇଛି ଏଇଟା ଆପଣ ଯେଉଁଠି କରେକ୍ସନ୍ ଲେଖା, ଏଇଟା ଆପଣ କ୍ଲିକ୍ କରିବେ। ଓକେ ମାରିଲେ, କ୍ଲିକ୍ କରିକି, ଠିକ୍ ଅଛି, ଓକେ ମାରିଲା ପରେ ଦେଖନ୍ତୁ, ଏଇଟା ଆପଣଙ୍କୁ କରେକ୍ସନ୍ କରିବା ପାଇଁ ଆସିଲା ପେଜ୍ଟା। ଏଠି ଆପଣ ମୁଁ ଯେମିତି କହୁଛି ସେମିତି କରନ୍ତୁ, ନହେଲେ ଟୋଟାଲି ଡାଉନଲୋଡ଼ ହେବନି। ସବୁ ଆସିଲା ଡିଟେଲ୍ସ ସବୁ ପଢ଼ିଲେ, କିଛି କରିବାନି, ତଳକୁ ତଳକୁ ଯିବେ। ଗଲେ ବାସ୍, ଏଇ ଜାଗାରେ ଭାଇ ମେନ୍ କାମ। ଠିକ୍ ଅଛି, ଏଠି ଆପଣ କେବଳ କେବଳ ମୋବାଇଲ୍ ନମ୍ବରଟିକୁ ହିଁ ଲିଙ୍କ୍ କରିବେ। ଏ ଯେଉଁ ବକ୍ସ ସବୁ ଦେଇଛି, ଏଥିରୁ ଗୋଟିଏ ମାରିବେ, ସେ ହେଉଛି ମୋବାଇଲ୍ ନମ୍ବର। ଯଦି ଅନ୍ୟ କେଉଁଟା ଟାଇପ୍ ମାନେ କ୍ଲିକ୍ କରୁଛନ୍ତି, ତାହେଲେ ଭାଇ ଆସିବ ନାହିଁ। ଯଦି ଆପଣମାନେ ଅନ୍ୟ କିଛି ଚାହୁଁଛନ୍ତି କରେକ୍ସନ୍ କରିବା ପାଇଁ, କିନ୍ତୁ ଭାଇ ହେବ, କିନ୍ତୁ ସାଙ୍ଗେ ସାଙ୍ଗେ ଆସିବ ନାହିଁ, ସେ ଲେଟ୍ ହେବ। ସାଙ୍ଗେ ସାଙ୍ଗେ ଯଦି ଆପଣ ଦରକାର, ତ ଆପଣ କେବଳ ମୋବାଇଲ୍ ନମ୍ବର କ୍ଲିକ୍ କରିବେ, ନମ୍ବରଟା ଲିଙ୍କ୍ କରିବେ, ଦେନ୍ ଡାଉନଲୋଡ଼୍ କରିବେ, ହେବ। ଠିକ୍ ଅଛି, ବୁଝିପାରିଲେ ତ? ଏତିକି ସବୁ କରିସାରିଲା ପରେ ଆପଣମାନେ ସିମ୍ପଲି ପ୍ରିଭ୍ୟୁ ମାନେ ନେକ୍ସଟ ନେକ୍ସଟ ମାରି ମାରି ଯିବେ। ସବୁ ଗଲା ପରେ ତଳେ ଆପଣ କ୍ୟାପଚା ଦେବେ, ପ୍ରିଭ୍ୟୁ ମାରିବେ, ସେଣ୍ଡ OTP ଗୋଟେ ଆସିବ, ଅପସନ୍ ଦେବ। ଏତିକି କରିସାରିଲା ପରେ ଆପଣଙ୍କର ଯେଉଁ ରହିଲା ମୋବାଇଲ୍ ନମ୍ବର ଲିଙ୍କ୍ କରିବା ପାଇଁ ସେ ହେଇଯିବ। ଦେଖନ୍ତୁ, ହେଇସାରିଲା ପରେ ଆପଣଙ୍କର PDF ଗୋଟେ ଡାଉନଲୋଡ଼୍ କରିବାକୁ କହିବ। ଦେଖନ୍ତୁ, ଏମିତି ଗୋଟେ PDF ଆପଣ ଡାଉନଲୋଡ଼୍ ଆସିବ। ଏ PDF କିଛି ଦରକାର ନାହିଁ, ଆପଣ ସିମ୍ପଲି ଡାଉନଲୋଡ଼୍ ମାରିଦେବେ, ସରିଲା। ଏତିକି କରିସାରିଲା ପରେ ଆପଣ ସିମ୍ପଲି ସେଇ ଯେଉଁ ଭୋଟର କାର୍ଡ଼ ନମ୍ବରଟା ଆପଣ ନମ୍ବର ଲିଙ୍କ୍ କଲେ, ସେଇଟାକୁ ଆପଣ କେମିତି ଡାଉନଲୋଡ଼୍ କରିବେ, ଏଇଟା ହେଉଛି ମେନ୍ କ୍ୱେଶ୍ଚିନ୍। ଠିକ୍ ଅଛି, ସବୁ ସରିଲା, ଆପଣ ସିମ୍ପଲି ହୋମ୍ ପେଜ୍କୁ ପଳେଇ ଆସିଲେ। ସେଠି ଟ୍ରାକ୍ ଆଣ୍ଡ ଲେଖା ହେଇଛି, ଟ୍ରାକ୍ ଉପରେ କ୍ଲିକ୍ କଲେ। ଠିକ୍ ଅଛି, ଆପଣମାନେ କ'ଣ କରିବେ? ଡାଉନଲୋଡ଼୍ ଏପିକ୍ କାର୍ଡ଼ ମାରିଲେ ସେଇ ଭୋଟର କାର୍ଡ଼ ନମ୍ବରଟା ଆପଣ ଏଠାରେ ଦେବେ। ଠିକ୍ ଅଛି, ଦେଇସାରିଲା ପରେ ଆପଣ ସର୍ଚ୍ଚ କରିବେ, ଷ୍ଟେଟ୍ ଦେଲେ ଓଡ଼ିଶା ଦେଇକି ଆପଣ ଏଠି ସର୍ଚ୍ଚ କରିବେ। ଠିକ୍ ଅଛି, ଏଇଟା ଭାଇ ଏଠି ହେଉଛି ଭାଇ ମେନ୍ କ୍ୱେଶ୍ଚିନ୍। ସର୍ଚ୍ଚ କଲେ ଦେଖନ୍ତୁ, ସେଇ ପୁରୁଣା କାର୍ଡ଼ ଭୋଟର I କାର୍ଡ଼ଟା ଏଇଟା ଆପଣଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ହେଇକି ପଳେଇ ଆସିଛି। ତ ସିମ୍ପଲି ଆପଣ ଏଠି ସେଣ୍ଡ OTP ମାରିଲେ, OTP ପାଇଲା, ଡାଉନଲୋଡ଼୍ କଲେ ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖନ୍ତୁ, ଏଇ ଟାଇପ୍ର ଭୋଟର I card ଯେଉଁ ଥିବ, ସେ ପୁରା କଲରଫୁଲ୍ ହେଇକି ଆଜିକା ଡେଟ୍ରେ ଯେମିତି ଆସୁଛି ସେ ପଳେଇ ଆସିବ। ତ ଆପଣମାନେ ଭାଇ ଆଉ ଥରେ ମୁଁ କହି ରଖୁଛି, ଆପଣମାନେ ସେ ଯେଉଁ ବକ୍ସ ଦେଖେଇଲି, ଆପଣ କରେକ୍ସନ୍ କେବଳ ମୋବାଇଲ୍ ନମ୍ବର ହିଁ କରିବେ। ଯଦି ଆପଣମାନେ ଆଉ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି ଆଉ ଆପଣଙ୍କର ଅର୍ଜେଣ୍ଟ ବି ନାହିଁ, ଭୋଟର I କାର୍ଡ଼ଟା ଦରକାର ନାହିଁ, ଅର୍ଜେଣ୍ଟ ଦରକାର ନାହିଁ, ତ ଆପଣ ସିମ୍ପଲି ମୋବାଇଲ୍ ନମ୍ବର ସହିତ ଅନ୍ୟ ଗୁଡ଼ାକୁ ବି ଆପଣ କରେକ୍ସନ୍ରେ ପକେଇକି ୱେଟ୍ କରିବେ। ସେ ତାଙ୍କ ଆଡ଼ୁ କରେକ୍ସନ୍ ଆସିଲା ପରେ ଆପଣ ଡାଉନଲୋଡ଼୍ ଏମିତି କରିବେ, ହେବ। ଯଦି ଆପଣଙ୍କୁ ଅର୍ଜେଣ୍ଟ ଦରକାର ଅଛି, ତ ଆପଣମାନେ କେବଳ କେବଳ ମୋବାଇଲ୍ ନମ୍ବରଠୁ ଲିଙ୍କ୍ କରିବେ। ଲିଙ୍କ୍ କରିସାରିଲା ପରେ ଆପଣ ସବମିଟ୍ କରିବେ ଫର୍ମଟାକୁ, ଦେନ୍ ହୋମ୍ ପେଜ୍କୁ ଆସିବେ, ବାସ୍ ଟ୍ରାକ୍ କଲେ, ଡାଉନଲୋଡ଼୍ କଲେ, ଆପଣଙ୍କ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲରଫୁଲ୍ ହେଇକି ବାହାରିଗଲା। ଭାଇ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you ଭାଇମାନେ, ଜୟ ଜଗନ୍ନାଥ।